ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବରଗଡ଼ ଜିଲ୍ଲାର ଚକରକେନ୍ଦ ପାଖେ ଗୋଟେ ଗାଁ ଅଛି ଝାଙ୍କରପାଲି, ଯେନୁ କି 9 ମେରୁ 13 ମେ ତକ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା। ତ ସେ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା, ସେନୁ ଯେନ୍ ମୂର୍ତ୍ତିମାନଙ୍କୁ ରଖବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମାନଙ୍କୁ ଅଣାଯାଇଛେ। ଆଉ ସେହି ମୂର୍ତ୍ତିମାନଙ୍କୁ ସ୍ୱାଗତ କରବାର୍ ଲାଗି ସେଟା ପୁରୀନୁ ଅନା ହେଇଛେ। ତ ସେହି ମୂର୍ତ୍ତିମାନଙ୍କୁ ସ୍ୱାଗତ କରବାର୍ ଲାଗି ଗାଁ ଲୋକମାନେ ଯାଇଛନ୍। ବେଲେ ଦେଖମା ସେଟା କେନ୍ତା କେନ୍ତା ସ୍ୱାଗତ କରୁଛନ୍।
ତାପରେ ଫଟୋ ଘିଚିବୁ ସବୁ ସବୁବେଳେ ଲାଗିଥିବା ନ।
ତ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ପ୍ରତିଷ୍ଠା ହେବା ଆସନ୍ତା 9 ତାରିଖରୁ, 9 ମେରୁ। ଏଇଟା ଭୋଗ ଘରନୁ ଏଇଟା ମହାପ୍ରଭୁମାନଙ୍କୁ ରଖିଛନ୍। ଆଉ ମନ୍ଦିର ପ୍ରତିଷ୍ଠା ହେଲା ପରେ ମନ୍ଦିର ଭିତରେ ମହାପ୍ରଭୁମାନଙ୍କୁ ରଖିବେ।
କହିନେଲି ପରେ ଡାଇରେକ୍ଟ।
ତ ଫ୍ରେଣ୍ଡସ୍, ଦେଖିଲେ ମୂର୍ତ୍ତିମାନଙ୍କୁ କେତେ ବଢ଼ିଆ ସ୍ୱାଗତ କଲେ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିଦେବେ। ଯେନ୍ମାନେ ନୂଆ କରି ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଥିବ ସେଟାକେ ବି ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଆଜି ଏଇନୁ ରଖୁଛେ, ଧନ୍ୟବାଦ।